ଦୁଇ ସାଙ୍ଗ ଗୋଟିଏ ପୁରୁଣା ବଙ୍ଗଳା ଭିତରେ ବସିକି ଗପୁଥିଲେ। ୟାର ଜମିଲ, ଏ ଗୁମ୍ଫା 400 ବର୍ଷ ପୁରୁଣା ଲାଗୁଛି। ଆରେ ତୁ ତ ଏମିତି କହୁଛୁ ଯେମିତି 400 ବର୍ଷ ପୂର୍ବରୁ ତୁ ହିଁ ୟାକୁ ବନେଇଥିଲୁ। ଆବେ ୟାର, ମୁଁ ତ ଏମିତି ଢାବା ମାରୁଥିଲି। ସେମାନେ କଥା ହଉଥିଲେ। ଏତିକିରେ ଭିତରୁ ଗୋଟିଏ ଭଙ୍ଗା କକ୍ଷରୁ ଶବ୍ଦ ଆସିଲା। ଆଜି ପୁଣି ଥରେ ଦୁଇଟି ଶିକାରୀ ମିଳିଗଲେ, ଏବେ ମଜା ଆସିବ। ୟାର, ଏଇଟା କିଏ କହୁଛି? ଚାଲ ଦୌଡ଼ ଏଇଠୁ। ଦୌଡ଼ିକି ପଳେଇବ ଯଦି ତାହେଲେ ବଞ୍ଚି ପାରିବନି, ଯଦି ଦୌଡ଼ିବ ତାହେଲେ ମରିଯିବ। ଦୁଇ ସାଙ୍ଗ ସେଠୁ ଦୌଡ଼ିକି ପଳେଇଲେ। ତାଙ୍କୁ ରାସ୍ତାରେ ରାମ କାକା ମିଳିଗଲେ। ଆରେ କୁଆଡ଼େ ଦୌଡ଼ିକି ଯାଉଛ? ଏମିତି କି ବିପଦ ପଳେଇ ଆସିଛି କି? ଆରେ ଦାଦା, ବହୁତ ବଡ଼ ବିପଦ। ସେ ପୁରୁଣା ବଙ୍ଗଳାରେ ବସିକି ଆମେ କଥା ହଉଥିଲୁ, ହଠାତ୍ ଗୋଟିଏ ଭୂତର ଡାକ ଆସିଲା ଆଉ ଆମେ ଡରିକି ଦୌଡ଼ିକି ପଳେଇ ଆସିଲୁ। ଚାଲ, ମୁଁ ବି ଯାଇକି ଟିକେ ଦେଖିବି କି ଏମିତି କି ଭୂତ ପଳେଇ ଆସିଛି।
ଆରେ କାକା, ଆମେ ତ ଆଉ ସେଠିକି ଯାଇପାରିବୁନି। ଆରେ ମୋ କଥା ବି ମାନ, ତମେ ବି ଯାଅନି।
ଆରେ ଭୂତ ଫୂତ କିଛି ବି ନାହିଁ, ମୁଁ ଯାଇକି ଦେଖୁଛି। ଆରେ ଚାଲେ, ଦୂରରୁ ଯାଇକି ଦେଖିବା। ରାମୁ କାକା ତ ଅଛନ୍ତି ନା, ବିପଦ ଦେଖାଯିବ ତାହେଲେ ଦୌଡ଼ିକି ପଳେଇ ଆସିବା। ରାମୁ କାକା ପୁରୁଣା ବଙ୍ଗଳା ଆଡ଼କୁ ଗଲେ। ବାହାରୁ ତାଙ୍କ କାନରେ କିଛି ଶବ୍ଦ ଶୁଣାଗଲା। ହ ହ ହ ହ ହ, କିଏ ଆସୁଛି ନିଜ ମୃତ୍ୟୁକୁ ଦେଖିବା ପାଇଁ? ଆରେ ଦୌଡ଼ିକି ପଳାଅ, ନହେଲେ ତମ ଶବ କାହାକୁ ବି ମିଳିବନି। ରାମୁ କାକା କାନ୍ଥ ପଛରେ ଛିଡ଼ା ହେଇକି ସବୁ ଶୁଣୁଥିଲେ। ଯେତେବେଳେ ସେ ଝାଙ୍କିକି ଦେଖିଲେ ତ ତାଙ୍କୁ ଗୋଟିଏ ଲମ୍ବା ଧଳା ଭୂତ ଛିଡ଼ା ହୋଇଥିବାର ଦେଖାଗଲା। ସେ ଭୂତକୁ ବି ଆଉ କୋଉ ପଟୁ କିଏ ଆସୁଥିବାର ଜଣା ପଡ଼ିଗଲା। ହ ହ ହ ହ ହ, ଏବେ ଏପଟୁ କିଏ ମରିବାକୁ ଆସୁଛି କି? କବାଟ ତ ସେପଟେ ଅଛି। ଆରେ କାନ୍ଥ ଡେହିଁକି ତ ଆସିଗଲ, ଏବେ ତ ସିଧା ଉପରକୁ ଯିବାର ଅଛି। ରାମ ଦାଦା ବି ଚିନ୍ତାରେ ପଡ଼ିଗଲେ କି ଭିତରେ ଏ ନୂଆ ମଣିଷଟି କିଏ ଆସିଗଲା? ଏମିତି ଲାଗୁଛି କି କିଏ ପଛପଟୁ କାନ୍ଥ ଡେହିଁକି ଆସିଥିବ। ଏତିକିରେ ସୁଧୀର ଆଉ ଜମିଲ ଡରିକି ରାମ ଦାଦାଙ୍କ ପାଖକୁ ପଳେଇ ଆସିଲେ। ରାମୁ ଦାଦା ତାଙ୍କ ମୁହଁରେ ଆଙ୍ଗୁଠି ରଖିକି ଚୁପ୍ ରହିବାକୁ ଠଉରେଇଲେ। ତିନି ଜଣ ମିଶିକି ଭିତରର ଦୃଶ୍ୟ ଦେଖିବାକୁ ଲାଗିଲେ। କିଏ ଭିତରକୁ ଆସିଛ? ଜବାବ ଦିଅ, ନହେଲେ ତମକୁ ଛାଡ଼ିବିନି। ହଠାତ୍ ଆଉ ଗୋଟେ ଲମ୍ବା ଭୂତ ସେହି ଧଳା ଭୂତ ସାମ୍ନାକୁ ଆସିଗଲା। ତମେ କିଏ? ନିଜ ମୁହଁ ତ ଦେଖାଅ। ପ୍ରଥମେ ତମେ କୁହ କି ତମେ କିଏ? ତମେ ମୋର ହୁଲିଆ ଦେଖିକି ବି ଜାଣିପାରିଲନି ମୁଁ ଗୋଟେ ଭୂତ। ଲମ୍ବା ଭୂତ ହାତ ବଢେଇକି ସେହି ଧଳା ଛୋଟ ଭୂତର ଗଳାକୁ ଧରି ପକାଇଲା ଆଉ ତାକୁ ଉପରକୁ ଉଠେଇଦେଲା। ଯଦି ତୁ ଭୂତ ତାହେଲେ ମୁଁ କିଏ? ଲୋକଙ୍କୁ ବୋକା ବନଉଛୁ, ଧଳା ଲୁଗା ପିନ୍ଧିକି ଭୂତ ହେଇଯାଉଛୁ। ଏମିତି କାହିଁକି କରୁଛୁ? ଜଲ୍ଦି କହ, ନହେଲେ ତୋର ଏଇଠି କ୍ରିୟାକର୍ମ ହେଇଯିବ। ଲମ୍ବା ଭୂତ ପାଖରେ ପଡ଼ିଥିବା ସେହି ବାଡ଼ିକୁ ଉଠେଇଲା ଆଉ ତାକୁ ଦି ପାହାର ପକେଇଲା। ଆରେ ମାରି ପକେଇଲା ରେ, ମତେ ବଞ୍ଚାଅ, ମତେ ବଞ୍ଚାଅ, ଏଇ ଭୂତଠୁ ମତେ ବଞ୍ଚାଅ। ଏଇଠି ତତେ କେହି ବି ହେଲେ ବଞ୍ଚେଇବାକୁ ଆସିବେନି। ହଠାତ୍ ସେହି ଛୋଟ ଧଳା ଭୂତଟି ବଙ୍ଗଳାର ବାହାର ଆଡ଼କୁ ଦୌଡ଼ିବାକୁ ଲାଗିଲା ଆଉ ତା ପଛେ ପଛେ ଲମ୍ବା ଭୂତ ବି ଦୌଡ଼ିଲା। ଆରେ ରାମୁ କାକା, ସେଇଠି ଦେଖ, ଗୋଟେ ଭୂତ ଆଉ ଗୋଟେ ଭୂତର ପିଛା କରୁଛି। ଆରେ ଇଏ ତ କମାଲ ହେଇଗଲା, ଭୂତ ହିଁ ଭୂତର ଶତ୍ରୁ ହେଇଗଲା। ଦାଦା, ମତେ ତ ଏବେ ଡର ଲାଗୁଛି, ଦିଟା ଭୂତ, ଭଗବାନ ଆମକୁ ବଞ୍ଚେଇବେ। ଲମ୍ବା ଭୂତଟି ଛୋଟ ଭୂତର ତଣ୍ଟି ଚିପିଦେଲା ଆଉ ତାକୁ ମାରିବାକୁ ଲାଗିଲା। ଆରେ ନାଇଁ ନାଇଁ, ମତେ ମାରନି, ମୁଁ ସବୁ କିଛି କହୁଛି। ଆରେ ମୁଁ ତ ଗୋଟେ ଛୋଟ ଚୋରଟିଏ, ମୋ ଚୋରିର ଜିନିଷ ଏଇଠି ଲୁଚେଇକି ରଖୁଛି। ଏଠି କିଏ ବି ନ ଆସିପାରୁ ସେଥିପାଇଁ ଭୂତ ହେଇକି ଡରଉଛି। ଭୂତ ଆଜ୍ଞା, ମତେ ମାରନ୍ତୁନି, ମତେ ମାରନି। ଲମ୍ବା ଭୂତ ଛୋଟ ଭୂତର ମୁଖାକୁ ଓହ୍ଲେଇ ଦେଲା ଆଉ ତାପରେ ନିଜ ଚେହେରା ବି ଦେଖେଇଲା। ନକଲି ଧଳା ଭୂତ ଆଶ୍ଚର୍ଯ୍ୟ ହୋଇଗଲା। ବାହାରେ ଛିଡ଼ା ହେଇଥିବା ରାମୁ କାକା, ସୁଧୀର, ଜମି ସେମାନେ ବି ଆଶ୍ଚର୍ଯ୍ୟ ହୋଇଗଲେ। ସେ ଲମ୍ବା ଭୂତ ବି ଗୋଟେ ମଣିଷ ଥିଲା।
ମୁଁ ଇନ୍ସପେକ୍ଟର ରଣବିଜୟ ସିଂ ଅଟେ। ମତେ ପ୍ରଥମରେ ହିଁ ବହୁତ ସାରା କମ୍ପ୍ଲେନ ଆସିଥିଲା। ଗୋଟେ ନକଲି ଭୂତକୁ ଧରିବା ପାଇଁ ମତେ ହିଁ ନକଲି ଭୂତ ହବାକୁ ପଡିଲା। କୁହାଯାଏ ନା, କଣ୍ଟାକୁ କଣ୍ଟାରେ ହିଁ କଢ଼ାଯାଏ। ଏତିକିରେ ବଙ୍ଗଳାରେ ଲୁଚିଥିବା ସିପାହୀମାନେ ବି ବାହାରକୁ ପଳେଇ ଆସିଲେ। ଇନ୍ସପେକ୍ଟର ଚୋରିର ସବୁ ଜିନିଷ ବାହାର କଲା ଆଉ ସେହି ନକଲି ଧଳା ଭୂତକୁ ଗିରଫ କରିକି ସିପାହୀମାନଙ୍କ ସହିତ ଥାନା ଆଡ଼କୁ ବାହାରିଗଲା। ଏମିତି ଭାବରେ ଗୋଟେ ନକଲି ଭୂତର ପର୍ଦ୍ଦାଫାଶ ହେଲା।